ମୋର ଉପର ପେଟ କାଟୁଛି କି ତଳି ପେଟ କାଟୁଛି? ବେଳେବେଳେ ଯଦି ତଳି ପେଟ ମୋର କାଟୁଛି, ସ୍ତ୍ରୀ ଲୋକମାନଙ୍କର କିଛି ଗାଇନକୋଲୋଜିକାଲ ପ୍ରୋବ୍ଲେମ୍, କିଛି ୟୁଟ୍ରସ୍ ଓଭାରିରେ ଦେଖିବା ପାଇଁ ପଡ଼ିବ, କିଛି ଏଡିନୋମାୟୋସିସ୍ ସେଥିରେ ଦେଖିବା ପାଇଁ ପଡ଼ିବ, ଯୁକ୍ତ ଯେଉଁ କଲନ୍ ଅଛି ସେଥିରେ କିଛି ପ୍ରୋବ୍ଲେମ୍ ଅଛି ଦେଖିବା ପାଇଁ ପଡ଼ିବ। ତା ଛଡ଼ା ପେଟ କାଟିବା ସବୁବେଳେ ଯେ ରୋଗ ପାଇଁ ହୁଏ ସେମିତି ନୁହେଁ, କିଛି କାରଣ ଅଛି। ଯେମିତି ଆମେ IBS ବୋଲି ଗୋଟେ କମନ୍ ୱାର୍ଡ଼ ବ୍ୟବହାର କରୁ, ସେଇଥିରେ କିଛି ରୋଗ ନଥିବ, ପେଟ କିନ୍ତୁ ଟିକେ ପେନ୍ ହେଇପାରେ। ବେଳେବେଳେ କ'ଣ ହୁଏ, ମୋର ଯଦି ଇଣ୍ଟେଷ୍ଟାଇନ୍ ସେନ୍ସିଟିଭ୍ ହେଇଯିବ, ସେତେବେଳେ କିଛି ରୋଗ ନଥାଇପାରେ, ପେଟ ଡିସ୍କମ୍ଫର୍ଟ ହେଇପାରେ। ତେଣୁ ପେଟ କାଟିବାର ବହୁତ କାରଣ ଅଛି। କାରଣ ପେଟରେ ଥାଇପାରେ, ପେଟ ବାହାରେ ଥାଇପାରେ। କିନ୍ତୁ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ମୁଁ ଜାଣିବା ଦରକାର ପେଟ କାଟିବାର କାରଣ କ'ଣ। କାହିଁକି ଯେତେବେଳେ ଡକ୍ଟରଙ୍କ ପାଖକୁ ଆପଣ ଯାଉଛନ୍ତି, ସେତେବେଳେ ଟିକେ ଡେସ୍କ୍ରାଇବ୍ କରନ୍ତୁ, ଏକ୍ଜାକ୍ଟଲି କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି। ଶୁଣିବା ପରେ ଡକ୍ଟର କହିଦେଇପାରିବେ ଯେ ପେଟ କାଟିବାର କାରଣ କ'ଣ। ଗୋଟେ ସିମ୍ପଲ୍ ପରୀକ୍ଷା ବି ଦରକାର ହେଇପାରେ। ତେଣୁ ପେଟ କାଟିଲେ ବ୍ୟସ୍ତ ହେବାନି। ଯଦି ଅଳ୍ପ ପେଟ କାଟୁଛି, ଘରୋଇ ଉପଚାର କରନ୍ତୁ। ଯଦି କମୁନାହିଁ, ପେଟ କାଟିବାର ମେଡ଼ିସିନ ଯେଉଁଗୁଡ଼ା ପାଖ ମେଡ଼ିସିନ ଷ୍ଟୋରରେ ବି ମିଳିପାରିବ, ଆଣିକି ଅଳ୍ପ ଖାଇ ଚେଷ୍ଟା କରିପାରିବେ। କିନ୍ତୁ ଯଦି ପରସିଷ୍ଟ କରୁଛି, ମୋର ଅନୁରୋଧ ଆଜ୍ଞା, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଟିକେ ପରୀକ୍ଷା କରନ୍ତୁ, ଜାଣନ୍ତୁ, ସମାଧାନ କରନ୍ତୁ ଓ ସୁସ୍ଥ ରୁହନ୍ତୁ।